ଆସନ୍ତୁ ଆଜି ଆମେମାନେ ମଣ୍ଡୁକ ଆସନ ବିଷୟରେ ଆଲୋଚନା କରି ଦେଖିବା। ବେଙ୍ଗର ଅନ୍ୟ ଏକ ନାମ ହେଉଛି ମଣ୍ଡୁକ। ଏହି ଆସନର ଆକୃତି ମଣ୍ଡୁକ ପରି ହୋଇଥିବାରୁ ଏହାକୁ ମଣ୍ଡୁକାସନ କୁହାଯାଇଛି। ଏହି ଆସନ ପ୍ରତିଦିନ ଅଭ୍ୟାସ କଲେ ନାଭି ବିକାର ଜନିତ ରୋଗ ଦୂର ହୁଏ। ପ୍ରାଣ ଓ ଅପାନ ବାୟୁ ଏକତ୍ରିତ ହୋଇ ଶରୀରକୁ ହାଲୁକା ଓ ସ୍ଫୂର୍ତ୍ତିଶାଳୀ କରିଥାଏ। ଡେଇଁବା ଶକ୍ତି ବଢ଼େ, ଉଦର ବୃଦ୍ଧି ହେଉଥିଲେ କମିଯାଏ। ଏହି ଆସନ ସମସ୍ତେ ଅଭ୍ୟାସ କରିପାରିବେ। ଯେଉଁମାନଙ୍କର କ୍ରୀଡ଼ା ପ୍ରତି ଆଗ୍ରହ ଅଛି, କ୍ରୀଡ଼ା ପ୍ରତିଯୋଗିତାରେ ଯେଉଁମାନେ ଅଂଶଗ୍ରହଣ କରିବାକୁ ଚାହାନ୍ତି, ସେମାନଙ୍କ ପାଇଁ ଏହା ହେଉଛି ଅତ୍ୟନ୍ତ ଲାଭଦାୟକ। ବିଧି: ବଜ୍ରାସନ ସ୍ଥିତିରେ ପ୍ରଥମେ ଉପବେଶନ କର। ତାପରେ ବାମ ହାତର ପାପୁଲିକୁ ନାଭି ନିମ୍ନ ଦେଶରେ ବାନ୍ଧି ରଖ, ଯେପରିକି ବନ୍ଦ ରହିଥିବା ଅଙ୍ଗୁଳି ଠିକ୍ ନାଭିକୁ ସ୍ପର୍ଶ କରି ତଳ ଭାଗରେ ରହିବ। ପୁଣି ଶ୍ୱାସ ରେଚକ ପ୍ରକ୍ରିୟା ଦ୍ୱାରା ପଦକୁ ନିଃସରଣ କରି ଆଗ ପଟକୁ ନେଇଯାଅ। ହାତ ପାପୁଲି ଦ୍ୱୟ ବାହାରକୁ ଯେପରି ଦେଖା ନଯାଏ, ତା ପ୍ରତି ଦୃଷ୍ଟି ଦିଅ। ନାଭି ପ୍ରଦେଶର ଫକ୍ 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 କରୁଥିବା ଶବ୍ଦକୁ ଶୁଣିବା ପାଇଁ ଚେଷ୍ଟା କର। ଆସନ ସମୟରେ ସମଦୃଷ୍ଟି ରଖିବା ହେବ।